ଭାରତ ଆସିଲା ଦାଉଦର ଡାହାଣ ହାତ। ଭାରତ ଆସିଲା ଦାଉଦର ଡାହାଣ ହାତ ସଲିମ ଡୋଲା। ସଲିମ ଡୋଲା ଗିରଫ ହୋଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଅତି ନିକଟତର ସହଯୋଗୀ ସଲିମ ଡୋଲାକୁ ଭାରତ ଅଣାଯାଇଛି। ଆଜି ସକାଳେ ତାକୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀର ଏୟାରପୋର୍ଟରେ ଓହ୍ଲାଯାଇଥିଲା। ଭାରତୀୟ ଗୁପ୍ତଚର ସଂସ୍ଥା ଏବଂ ଅନ୍ତର୍ଜାତୀୟ ଏଜେନ୍ସିଗୁଡ଼ିକର ମିଳିତ ସହଯୋଗରେ ଏହି ଅପରେସନ ସଫଳ ହୋଇଛି। କିଛିଦିନ ପୂର୍ବରୁ ତାକୁ ଟର୍କିର ଇସ୍ତାନବୁଲ ସହରରୁ ଅଟକ ରଖାଯାଇଥିଲା। ବର୍ତ୍ତମାନ ଗୁପ୍ତଚର ଅଧିକାରୀମାନେ ତାକୁ ପଚରାଉଚରା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତାକୁ ଅଧିକ ତଦନ୍ତ ପାଇଁ ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରାଯିବ। ଏହି ପ୍ରତ୍ୟର୍ପଣ ଭାରତୀୟ ଗୁଇନ୍ଦା ବିଭାଗ ପାଇଁ ଏକ ବଡ଼ ସଫଳତା ଭାବେ ବିବେଚନା କରାଯାଉଛି। 59 ବର୍ଷୀୟ ସଲିମ ଡୋଲା ହେଉଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଜଣେ ବିଶ୍ୱସ୍ତ ସହଯୋଗୀ ଏବଂ ଡି କମ୍ପାନୀ ଗ୍ୟାଙ୍ଗର ଜଣେ ପ୍ରଭାବଶାଳୀ ସଦସ୍ୟ। ସେ ଏକ ବିଶାଳ ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଚଳାଉଥିଲା। ବିଶେଷ କରି ମେଫେଡ୍ରୋନ୍ ଏବଂ ଫେଣ୍ଟାନିଲ୍ ଭଳି ସିନ୍ଥେଟିକ୍ ଡ୍ରଗ୍ସ ଚୋରା ଚାଲାଣରେ ଜଣେ କିଙ୍ଗ ପିନ୍ ଭାବେ ଜଣାଶୁଣା ସଲିମ ଡୋଲା। ମୁମ୍ବାଇର ଏକ ସାଧାରଣ ପରିବାରରେ ଜନ୍ମିତ ସଲିମ ପ୍ରଥମେ ଗୁଟକା ବିକ୍ରି ଏବଂ ପରେ ଦାଦାବଟି ଆଦାୟରୁ ନିଜର ଅପରାଧିକ କରିୟର ଆରମ୍ଭ କରିଥିଲା। ପରେ ସେ ଛୋଟା ସକିଲ ସହ ମିଶି ଦାଉଦ ଗ୍ୟାଙ୍ଗରେ ନିଜର ପତିଆରା ବଢ଼ାଇଥିଲା। ସଲିମ ନାଁରେ ଭାରତରେ 8ରୁ 10ଟି ବଡ଼ ଧରଣର ନିଶା କାରବାର ମାମଲା ରହିଛି। ତାକୁ ଧରିବା ପାଇଁ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ସେ ୟୁଏଇର ଜାଲ ଦଲିଲ ବ୍ୟବହାର କରି ବିଦେଶରେ ଲୁଚି ରହୁଥିଲା। ନିକଟରେ ଟର୍କିର ଇସ୍ତାନବୁଲରୁ ସଲିମକୁ ଗିରଫ କରାଯାଇ ଆଜି ଭାରତକୁ ପ୍ରତ୍ୟର୍ପଣ କରାଯାଇଛି।